ଆଇପିଏଲ୍ କୁ ବର୍ତ୍ତମାନ ବାତିଲ କରାଯାଇଛି, ଆଇପିଏଲ୍ ସିଜନକୁ ବାତିଲ କରାଯାଇଛି ଏବଂ ବହୁ କ୍ରିକେଟର ଏବଂ ଅଫିସିଆଲ କରୋନା ପଜିଟିଭ ଚିହ୍ନଟ ହେବା ପରେ ବିସିସିଆଇ ଏହି ନିଷ୍ପତ୍ତି ନେଇଛି। ଆମ ସହିତ ଲଗାତାର ଭାବରେ କ୍ରୀଡ଼ା ବିଶେଷଜ୍ଞ ପବନ ଅଗ୍ରୱାଲ ଯୋଡ଼ି ହୋଇଛନ୍ତି, ଆଲୋଚନା କରୁଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆମେ ବାୟୋବବଲ ବିଷୟରେ ଆଲୋଚନା କରୁଥିଲେ, ଯେଉଁ ଆଇପିଏଲ୍ ବାୟୋବବଲ କଥା କୁହାଯାଉଥିଲା, जो आईपीएल बायोबबल କଥା ଶ୍ରୀଯୁକ୍ତ ଅଗ୍ରୱାଲ କୁହାଯାଉଥିଲା, ସେଇ ସୁରକ୍ଷାକୁ ଆପଣ କେମିତି ଦେଖୁଛନ୍ତି ଏବଂ ସେଇ ସୁରକ୍ଷା ସତ୍ତ୍ୱେ ପଜିଟିଭ ଆସିବାକୁ ମଧ୍ୟ ନେଇକିନା ମଧ୍ୟ ପୂର୍ବରୁ ପ୍ରଶ୍ନ ଆସୁଥିଲା, ଯେତେବେଳେ ଦୁଇ କ୍ରିକେଟର ପୂର୍ବରୁ ଯଦି ଦେଖିବା ଆମେ କୋଲକାତାର ଆସିଥିଲେ, ପଜିଟିଭ ଚିହ୍ନଟ ହୋଇଥିଲେ।
I think as per the ସେଠି କାଫି ଏକ୍ସପର୍ଟସ ଅଛନ୍ତି, ସେମାନେ ଆଡଭାଇସ ଦଉଛନ୍ତି, ବିସିସିଆଇ ତାକୁ ଫଲୋ କରୁଛନ୍ତି। ଆଉ ତେଣୁ but as I said earlier କି ଆଗରୁ ବି ସେୟା କହିଥିଲି, ମାନେ ଏତେ ସୋ ଡେଞ୍ଜରସ୍ ସେକେଣ୍ଡ ଆପଣ ଯୋଉ କରୋନା ଯୋଉ ସେକେଣ୍ଡ ଟାଇମ ଯୋଉଟା ହେଇଛି, ବହୁତ ବହୁତ ଡେଞ୍ଜରସ୍। ଏକ୍ସପର୍ଟ ତାକୁ ଏୟାରବର୍ନ କହୁଛନ୍ତି, ସେଥିପାଇଁ ଏଟା ହେଇଛି। But as far as players is concerned, obviously ସେମାନେ ଫଲୋ ନିଶ୍ଚୟ କରିଥିବେ as per the advice of experts। କିନ୍ତୁ ଏଟା ହେଇଛି, କିନ୍ତୁ ସେଥିପାଇଁ ଏଟା ମତେ ଲାଗି ଯୋଉ decision, as I said earlier, ନେଇଛନ୍ତି, it's very welcome decision. Life is more important. ଆଗରୁ ବି କହୁଛି, ଏବେ ବି କହୁଛି। ମ୍ୟାଚ୍ ତ ଆଜି ଅଛି, ପରେ ପୋଷ୍ଟପୋନ ହେଇକି ଗୋଟେ ଡେଟ୍ ଫିକ୍ସ କରିକି ଆଉ ଥରେ ହେଇପାରିବ। ଆଉ 29 ମ୍ୟାଚେସ୍ ହେଇଛି, 30th cancel ହେଇଛି, ଆଉ କିଛି ମ୍ୟାଚେସ୍ ଅଛି, ହାଫ୍ we ଯାଇଛୁ, ଆଉ ଗୋଟେ ହାଫ୍ we ଅଛି। It can be done, but since life is more important, ଏଟା ଯାହା ଡିସିସନ ନେଇଛନ୍ତି, I think right decision, right ଟାଇମରେ ରାଇଟ୍ ଡିସିସନ।
ଓକେ, ଧନ୍ୟବାଦ। ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, କ୍ରୀଡ଼ା ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ସବିଶେଷ। ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଡକ୍ଟର ନୀରଜ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଯେଉଁ ନିଷ୍ପତ୍ତି ବର୍ତ୍ତମାନ ବିସିସିଆଇ ତରଫରୁ ନିଆଯାଇଛି ଏବଂ ଯେଉଁ କ୍ରିକେଟର ମାନେ ବର୍ତ୍ତମାନ ପଜିଟିଭ ଚିହ୍ନଟ ହୋଇଛନ୍ତି, ଅଫିସିଆଲ ମେମ୍ବର ମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି, କେମିତି ଦେଖୁଛନ୍ତି ଏ ନିଷ୍ପତ୍ତିକୁ ଏବଂ ସ୍ଥିତି କେମିତି ରହିଛି ଆପଣଙ୍କ ହିସାବରେ, ଯେଉଁ କରୋନାର କହର ବର୍ତ୍ତମାନ ଭାରତରେ ରହିଛି?
ପ୍ରଥମେ ତ କ୍ୟାନସେଲେସନ କରିଛନ୍ତି, ବିଲକୁଲ ରାଇଟ୍ ଡିସିସନ ଥିଲା, ନହେଲେ ଅନ୍ୟମାନେ ଇନଫେକ୍ଟେଡ ହେଇଥାନ୍ତେ। ଏଟା ମାନେ ଜଣକୁ ସ୍ପ୍ରେଡ ହେଲା ମାନେ ଜାଣିଥିବେ, ଏଟା ବହୁତ ରାପିଡଲି, ଯୋଉମାନେ ପାଖାପାଖି ସେମାନେ ରହୁଥିଲେ, ଖେଳୁଥିଲେ, ରହୁଥିଲେ ଏକାଠି।
ଯେହେତୁ ଏହାର ସଂକ୍ରମଣର ରେଟ୍ ମଧ୍ୟ ବହୁତ ଅଧିକ ରହିଛି ଡକ୍ଟର ମିଶ୍ର।
ବହୁତ ଅଧିକ ବି ଆହୁରି ହେଇଥାନ୍ତା। ତେଣୁ ସେଇଟା ରାଇଟ୍ ଡିସିସନ କ୍ୟାନସଲ କରିବାର ଥିଲା। ମୋ ମତରେ ପ୍ରଥମରୁ ଏଇଟା ଏଇ ଟୁର୍ଣ୍ଣାମେଣ୍ଟ ନ କରିବାର ଥିଲା, ହୁଏତ ଆମେ ଡିଲେ କରିଥାନ୍ତେ, କ୍ୟାନସଲ କରିଥାନ୍ତେ। ଏଇ ସମୟରେ ପାଣ୍ଡେମିକ ପିରିୟଡରେ ଆମର ଏଗୁଡା ସବୁ କରିବାଟା ସେଫ୍ ନୁହେଁ, ଏଇଟା ଯାହା ବି ଆପଣ ଦେଖିଲେ। କାରଣ ଯେହେତୁ ବର୍ତ୍ତମାନ ଏୟାରବର୍ନ ଡିଜିଜ ଉପରେ ଆମେ ଡିସ୍କସ କରୁଥିଲେ, ଏୟାରବର୍ନ ଡିଜିଜ ଉପରେ ଏବେ ଆସିଗଲାଣି ଏବଂ ସେଠୁ ଯେହେତୁ ଏଟା ଏୟାରବର୍ନ ଅଛି, ତେଣୁ ଏଟା ଆମର ଫିଜିକାଲ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ଟା ଏତେ କାମ ନ କରିପାରେ। କାରଣ ଏୟାରବର୍ନ ଆପଣ ଇନଡୋରରେ ରହିଲେ, ସେମାନେ ହୋଟେଲରେ ରହିଲେ ଏବଂ ସେ ଏୟାରବର୍ନ କାହିଁ ଦେଖାହେଇଛି, ଗୋଟେ ରୁମରେ ମୁଁ ଅଛି, ମୋର କିଛି କରୋନା ନାହିଁ, କିନ୍ତୁ ଆଉ ଗୋଟେ ପେସେଣ୍ଟ ଅନ୍ୟ ରୁମରେ ଅଛି, ତେଣୁ ତା ରୁମରୁ ମୋ ରୁମକୁ ଆସିପାରେ। ଏସି ଡକ୍ଟ ଗୋଟେ ପାଉଛନ୍ତି, ଏସି ଡକ୍ଟ ଦ୍ଵାରା ସେଟା ଆସୁଛି। ତେଣୁ ଏୟାର କଣ୍ଡିସନ ରୁମରେ ମାନେ ହୋଟେଲରେ ରହିଲେ, ତେଣୁ ସେଟା ଟ୍ରାନ୍ସମିଶନ ଆସିଗଲା। ଅନ୍ୟ କୋଉଠୁ ବି ଆସିଲେ, ଅନ୍ୟ ଲୋକ ଥିଲେ ବି ସେମାନେ କୋଉଠୁ ଆସିଯିବ ରୁମରେ, ସେଟା ଗୋଟେ ପ୍ରୁଭେନ ହେଇଛି।
ଆଚ୍ଛା, ଡକ୍ଟର ନୀରଜ ମିଶ୍ର, ଯେହେତୁ ଗ୍ରାଉଣ୍ଡରେ ଖେଳୁଥିଲେ ଖେଳାଳିମାନେ ଏବଂ ପଜିଟିଭ ଜଣେ ଚିହ୍ନଟ ହୋଇଛନ୍ତି, ଏୟାରବର୍ନ ଆପଣ କହୁଛନ୍ତି, ବାୟୁ ଦ୍ୱାରା ଏଇଟା ରହୁଛି ଏବଂ ସଂକ୍ରମଣର ରେଟ୍ ବହୁତ ଅଧିକ ରହୁଛି, ତ କେତେ ଆଗକୁ କ'ଣ ସ୍ଥିତି ଆପଣ ଦେଖୁଛନ୍ତି ଖେଳାଳିମାନଙ୍କର ବା ଯେଉଁମାନେ ପଜିଟିଭ ଆସୁଛନ୍ତି ସେମାନଙ୍କର?
ମୋ ମତରେ ଯୋଉମାନେ ଖେଳୁଥିଲେ ସମସ୍ତେ ଟିକେ କ୍ୱାରେଣ୍ଟାଇନରେ ରହିଯିବା କଥା 14 ଡେଜରେ, ସୋ that ସେମାନେ 14 ଡେଜରେ ସେମାନଙ୍କ କ୍ୱାରେଣ୍ଟାଇନରେ ରଖିଦେଲେ, କ୍ୱାରେଣ୍ଟାଇନରେ ସେମାନଙ୍କର ଦେଖାଯିବେ ସିମ୍ପଟମ୍ସ ଯଦି ହଉଛି। ନହେଲେ ସମସ୍ତଙ୍କର ପ୍ରିଏମ୍ପଟିଭଲି ସମସ୍ତଙ୍କୁ ଗୋଟେ RT-PCR କରିଦେବା କଥା ଆଟଲିଷ୍ଟ ଗୋଟେ ଇଏ ପାଇଁ, କାରଣ ଆସିମ୍ପଟୋମାଟିକ ଇନଫେକ୍ସନ ଜାଣିଛନ୍ତି 40ରୁ 50%ଙ୍କର, ସୋ that at least ସେମାନେ ଅନ୍ୟ କାହାକୁ ଟ୍ରାନ୍ସମିଟ କରିବାର ରିସ୍କ ରହିବନି। ସେଠି ଲୋକାଲାଇଜ ହେଇଗଲା ସେ ପ୍ଲେୟାର୍ସ ଏବଂ ଅଫିସିଆଲ୍ସଙ୍କ ଭିତରେ ଆଉ ସପୋର୍ଟ ଷ୍ଟାଫଙ୍କ ଭିତରେ, ତାରି ଭିତରେ ଲୋକାଲାଇଜ ହେଇକି ରହିଗଲା। ତେଣୁ ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ ନେଇଛନ୍ତି ଏବଂ ଯୋଉମାନେ ବି ପ୍ଲେୟାର୍ସ ଅଛନ୍ତି, ଯେତେ ବି ପ୍ଲେୟାର ଅଛନ୍ତି, ସମସ୍ତଙ୍କୁ ମୋ ମତରେ କ୍ୱାରେଣ୍ଟାଇନରେ ରଖିଦେବା କଥା।
ଡକ୍ଟର ମିଶ୍ର, ଯେହେତୁ ଫିଜିକାଲ ଫିଟନେସ୍ କ୍ରିକେଟର ମାନଙ୍କର ବହୁତ ଅଧିକ ଥାଏ, ସେମାନେ ଫିଜିକାଲି ବହୁତ ଫିଟ୍ ଥାନ୍ତି, ତ ତାକୁ ଦୃଷ୍ଟିରେ ରଖିଲେ ହୁଏତ କରୋନା ସେମାନେ ଯଦି ହୋମ୍ ଆଇସୋଲେସନ ରହୁଛନ୍ତି ଏବଂ ଗାଇଡଲାଇନ୍ସ ଫଲୋ କରୁଛନ୍ତି, ହୁଏତ ସେତେଟା ଡେଞ୍ଜର ହେଇନପାରେ।
ଆଜ୍ଞା, ଯାହା ବି ହେଲେ ଯେତେ ଫିଜିକାଲି ଆକ୍ଟିଭ ଥିଲେ ବି ଆଜ୍ଞା, ଦେଖୁଛନ୍ତି ଏଟା ୟଙ୍ଗ ଲୋକ, ୟଙ୍ଗ ମାସକୁ ବି ଆଫେକ୍ଟ କରିଯାଉଛି, ସିରିୟସ ଅଛନ୍ତି। ଆମେ ଭାବିବା ସବୁବେଳେ ପଜିଟିଭ ଫ୍ରେମ ଅଫ ମାଇଣ୍ଡ ରଖିବା ଯେ ପ୍ଲେୟାର୍ସ ମାନଙ୍କର କିଛି ହବନି, ଯେହେତୁ ସେମାନେ ଫିଜିକାଲି ଫିଟ୍ ଅଛନ୍ତି ଏବଂ ସେମାନେ ଯୋଉ ଡାଇଟ୍ ଖାଉଛନ୍ତି ସେଗୁଡା ସବୁ ବଢିଆ, ଇମ୍ୟୁନିଟି ପାଇଁ ବହୁତ ଭଲ। ତେଣୁ ତାଙ୍କର ଇମ୍ୟୁନ ପାୱାର ବହୁତ ଷ୍ଟ୍ରଙ୍ଗ ଥିବ। ତେଣୁ ଆମେ ସବୁବେଳେ ପଜିଟିଭ ଫ୍ରେମ ଅଫ ମାଇଣ୍ଡ ରହିବ ଯେ ସେମାନଙ୍କର କିଛି ହବନି। ଯଦି ବି କେବେ ଯାହାର ହବ, ମାଇଲ୍ଡ ଡିଜିଜ ହବ, ଆଉ ତେଣୁ ସେଥିରୁ ସେମାନେ ସହଜରେ ରିକଭର କରିଯିବେ। କିନ୍ତୁ କ୍ୱାରେଣ୍ଟାଇନ ଯୋଉମାନଙ୍କର ହେଇନି ବି, ସେମାନଙ୍କୁ କ୍ୱାରେଣ୍ଟାଇନ ରଖିବାଟା ବହୁତ ଜରୁରୀ ବର୍ତ୍ତମାନ।
ଆଚ୍ଛା, କେତେ ଦିନ କ୍ୱାରେଣ୍ଟାଇନ୍ ଆପଣ ପ୍ରିଫର କରିବେ?
14 ଡେଜ୍ ଆଜ୍ଞା, 14 ଡେଜ୍ କ୍ୱାରେଣ୍ଟାଇନ୍ ରଖିବାଟା ମଷ୍ଟ। 14 ଡେଜ୍ ଆମ ଆଡିକୁଏଟ୍ ଟାଇମ୍। 14 ଡେଜ୍ ଭିତରେ ତାଙ୍କର ଯଦି ସିମ୍ପଟମ୍ ଡେଭଲପ୍ କରିନି କି ତାଙ୍କର ଯଦି RT-PCR negative ଅଛି, ସେମାନେ ବାହାରକୁ ଆରାମରେ ଯାଇକି ନର୍ମାଲ ଲାଇଫ ଲିଡ୍ କରିବେ।
ଡକ୍ଟର ମିଶ୍ର, ବର୍ତ୍ତମାନ ଯେଉଁ ସେକେଣ୍ଡ ୱେଭ୍ ଆସୁଛି, ସିମ୍ପଟମ୍ସ କଥା ଆପଣ କହୁଥିଲେ, ଅନେକ ଆସୁଛି କି ସିମ୍ପଟମ୍ସ ମଧ୍ୟ ସେଭଳି କୌଣସି ରହୁନି। ତ ଯେଉଁ ଦର୍ଶକମାନେ ଆମର ଦେଖୁଥିବେ ଟିଭି ବର୍ତ୍ତମାନ, ତାଙ୍କୁ ଆପଣ କିଛି ପରାମର୍ଶ ଦେବେ? ସିମ୍ପଟମ୍ସ ଯେହେତୁ ରହୁନି ସେକେଣ୍ଡ ୱେଭ୍ର ଏବଂ ଟ୍ରାନ୍ସମିଶନ ରେଟ୍ ବହୁତ ଅଧିକ ରହୁଛି, ସଂକ୍ରମଣ ଖୁବ୍ ଶୀଘ୍ର ହେଉଛି।
ପ୍ରଥମ କଥା ହେଲା, ଜାଣିଛନ୍ତି, 40ରୁ 50% ଲୋକଙ୍କର କିଛି ସିମ୍ପଟମ୍ସ ନଥାଏ। ଆଉ 40ରୁ 50% ଟ୍ରାନ୍ସମିଶନ ହେଇଯାଇଥାଏ ସିମ୍ପଟମ୍ସ ଅନସେଟ୍ ପୂର୍ବରୁ। ଧରନ୍ତୁ ମତେ କୋଭିଡ ହେଇଛି, ମୋର ଆଜି ଜ୍ୱର ହେଲା, ତାର 4-5 ଦିନ ପୂର୍ବରୁ ମୋର ଟ୍ରାନ୍ସମିଶନ ମୁଁ ଆରମ୍ଭ କରିଦିଏ ଲୋକଙ୍କୁ ପଠେଇବା। ଟ୍ରାନ୍ସମିଶନ ଟା ଆରମ୍ଭ ହେଇଯାଏ ଲୋକଙ୍କୁ କରିବାର। ତେଣୁ ସେଇଟାକୁ 4-5 ଦିନ ଭିତରେ 40ରୁ 50% ଟ୍ରାନ୍ସମିଶନ ଆମର ହେଇଯାଇଥାଏ ଅଲରେଡି ବିଫୋର ସିମ୍ପଟମ୍ସ ଅନସେଟ୍। ତେଣୁ ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ମନେ ରଖିବା କଥା। ତେଣୁ ବର୍ତ୍ତମାନ ମାସ୍କଟା ମାଣ୍ଡେଟୋରୀ ଆମର ବର୍ତ୍ତମାନ, ସିମ୍ପଟମ ଥାଉ କି ନଥାଉ, ସେଥିଲାଗି ମାସ୍କଟା ମାଣ୍ଡେଟୋରୀ। ବର୍ତ୍ତମାନ ଯେମିତି ଜାଣିଥିଲେ, ବର୍ତ୍ତମାନ ହଉଛି ଡିକ୍ଟମ ହଉଛି ଦିଟା ମାସ୍କ ପିନ୍ଧେ, ଡବଲ ମାସ୍କିଂ। ସେଟା ବିନା ଆପଣ ଗୋଟେ ମାସ୍କ କେବେ ୟୁଜ କରନ୍ତି ନାହିଁ। ନାକରେ ଟାଇଟ୍ ଫିଟିଂ ମାସ୍କ, ଯେମିତି ପ୍ରପରଲି ଫିଟିଂ ମାସ୍କ ୟୁଜ କରୁଥିବେ। ଡିସ୍ପୋଜେବଲ ମାସ୍କ ଗୁଡା ୟୁଜ କରନ୍ତୁ। ସର୍ଜିକାଲ 3 ପ୍ଲାଇ ମାସ୍କ ଗୁଡା ଶସ୍ତା ବହୁତ। ଦିଟା ୟୁଜ କରିବେ, ସକାଳେ ପିନ୍ଧି ଯୋଉଠି ବି ଯାହା ବି କାମ କଲେ ତାକୁ ଡିସ୍ପୋଜ ଅଫ କରିଦେବେ, ତାକୁ ରିୟୁଜ କରିବେ ନାହିଁ। ସେତିକି ଯଦି କରିବେ, ସେଟା ଆପଣ 90% ପ୍ରୋଟେକ୍ସନ କେବଳ ସେଇ ଗୋଟିଏ ମାନେ ଦେଇଦେବ କେବଳ ମାସ୍କଟା। ତେଣୁ ତାକୁ ପିନ୍ଧିବେ, ଆଉ କିଛି ଉପାୟ ନାହିଁ। ବର୍ତ୍ତମାନ ଆପଣ ଟିକେ ଏକଦମ ନିଜର ହେଲ୍ଥ ପ୍ରତି ସଜାଗ ରହିବାକୁ ପଡିବ।
ଡକ୍ଟର ମିଶ୍ର, ଆପଣ ଡବଲ ମାସ୍କ ଉପରେ ଫୋକସ୍ କଲେ ଏବଂ ସମସ୍ତଙ୍କୁ ମଧ୍ୟ ବର୍ତ୍ତମାନ କୁହାଯାଉଛି କି ଯେଉଁମାନେ ଗୋଷ୍ଠୀ ବା ଭିଡ଼ ଏରିଆକୁ ଯାଉଛନ୍ତି, ସେମାନେ ଡବଲ ମାସ୍କ ପିନ୍ଧନ୍ତୁ। ତ ଦର୍ଶକମାନଙ୍କୁ କହିବେ, ଡବଲ ମାସ୍କର ବେନିଫିଟ୍ କହିବେ ଟିକେ, ଆଉ ଯେଉଁ କ୍ୱାରେଣ୍ଟାଇନ୍ ବିଷୟରେ ଆପଣ କହିଲେ, ତାକୁ ନେଇକି ଲୋକଙ୍କର ଟିକେ ହୋମ୍ ଆଇସୋଲେସନ ବିଷୟରେ ଟିକେ କ୍ଲିୟର କରିବେ।
ପ୍ରଥମ ହେଲା, ଡବଲ ମାସ୍କ ଭିତରେ ଏଇ ଯେତେବେଳେ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆସିଲା, ଯେତେବେଳେ ୟୁକେ ଷ୍ଟ୍ରେନ୍ ଆସିଲା, ସେତେବେଳେ ଦେଖାହେଲା ଯୋଉ ସିଙ୍ଗଲ ମାସ୍କ ଆମେ ଯେତେବେଳେ ଇଭେନ୍ 3 ପ୍ଲାଇ ସର୍ଜିକାଲ ମାସ୍କ ଆମେ ୟୁଜ କରୁଛେ, ସେଥିରେ ଟ୍ରାନ୍ସମିଶନ ଅଧିକା ହେଲା। ମାନେ ସେଟା ୟୁଜ କଲା ପରେ ବି ଆପଣ ଇନଫେକ୍ସନ ରେଟ୍ ଅଧିକା ହେଲା। ତେଣୁ ସେମାନେ ଗୋଟେ ଷ୍ଟଡି କରି ଦେଖିଲେ ୟୁକେ ରେ ଯେ ସେ ଡବଲ ମାସ୍କ ପିନ୍ଧିଲେ ସେ ଟ୍ରାନ୍ସମିଶନ ଟା ସିଗ୍ନିଫିକାଣ୍ଟଲି କମି ଯାଉଛି। ଆପଣ ଡବଲ ମାସ୍କ ହେଲେ ଆପଣଙ୍କର ଇନଫେକ୍ସନ ଆକ୍ୱାର କରିବା ଚାନ୍ସେସ୍ ଟା ସିଗ୍ନିଫିକାଣ୍ଟଲି କମି ଯାଉଛି। ସେଥିଲାଗି ସେ କହିଲେ mutant strain against double masking is always better. ତେଣୁ ଡବଲ ମାସ୍କ ଟା ପିନ୍ଧନ୍ତୁ। ମୁଁ ଖାଲି କହିବି କ୍ରାଉଡେଡ ପ୍ଲେସ୍ କଣ, ଇଭେନ ଯଦି ଆପଣଙ୍କ ଘରେ ଏଲ୍ଡରଲି ପ୍ୟାରେଣ୍ଟସ ଅଛନ୍ତି, ଆପଣ ଯଦି ବାହାରୁ ଯାଇକି ଆସୁଛନ୍ତି, ଟିଲ୍ ଆପଣ 100% ସିଓର ହେଲା ପର୍ଯ୍ୟନ୍ତ ଆପଣଙ୍କ ନାହିଁ, ଡବଲ ମାସ୍କିଂ ତାଙ୍କ ପାଖକୁ ଗଲା ବେଳକୁ ବି ଆପଣ ଘରେ ୟୁଜ କରନ୍ତୁ, ଯଦି ଆପଣ ଏଲ୍ଡରଲି ପ୍ୟାରେଣ୍ଟସଙ୍କ ପାଖକୁ ଯାଉଛନ୍ତି। ତେଣୁ ସେଟା ଆପଣ ଯଦି ବାହାରକୁ ଯାଉଛନ୍ତି, ଆପଣ ମୁଁ କହିବି ପିଲାମାନଙ୍କ ପାଖକୁ, ଏଲ୍ଡରଲି ପ୍ୟାରେଣ୍ଟସ ପାଖକୁ ଡବଲ ମାସ୍କ ପିନ୍ଧିବେ। ଏକୁଟିଆ ଅଛନ୍ତି, ଆପଣ ମାସ୍କ ପିନ୍ଧନ୍ତୁ।
ନିଶ୍ଚିତ ଭାବରେ ଧନ୍ୟବାଦ। ଡକ୍ଟର ନୀରଜ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ସବିଶେଷ। ଧନ୍ୟବାଦ ଡକ୍ଟର ମିଶ୍ର ସବିଶେଷ ଆଲୋଚନା ପାଇଁ।